ବିଧାନସଭାରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସୀମା ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଛନ୍ତି। କୋରାପୁଟ ଓ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ମଧ୍ୟରେ ଥିବା ସୀମା ବିବାଦର ସମାଧାନ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। କୋଟିଆ ସମେତ ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିକାଶ କରାଯାଉଛି। କୋଟିଆରେ 1627 ଆଧାର କାର୍ଡ, 2170 ଜଙ୍ଗଲ ପଟ୍ଟା ଦିଆଯାଇଛି। ଯେଉଁଠି ସୀମା ବିବାଦ ଆସୁଛି, ତାର ସମାଧାନ ପାଇଁ ପ୍ରୟାସ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ସୀମା ବିବାଦ ପୁଣି ଦେଖାଦିଏ, ଆପୋଷ ବୁଝାମଣା ମଧ୍ୟରେ ସୀମା ଚିହ୍ନଟ କରାଯିବ। 21ଟି ଗାଁରେ ଏହି ସମସ୍ୟା ରହିଛି, ଯେଉଁଠି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଓ ପଶ୍ଚିମବଙ୍ଗ ମଧ୍ୟରେ କିଛି ସମସ୍ୟା ରହିଛି। 9ଟି ଗାଁରେ ସମସ୍ୟା ଅଛି। ସମାଧାନ ପାଇଁ ପ୍ରଶାସନ ସ୍ତରରେ ଏକ କମିଟି ଗଠନ କରାଯାଇଛି। ଝାଡ଼ଖଣ୍ଡ ସହ ଓଡ଼ିଶାର କିଛି ଜିଲ୍ଲାରେ ବିବାଦ ରହିଛି। ବଡ଼ ଧରଣର ସମସ୍ୟା ନଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସେହି ପାଖ ବର୍ଡର ଓଡ଼ିଶାର ଲୋକକୁ ସେମାନେ ଲୋଭ ପ୍ରଲୋଭନ ଦେଖାଉଛନ୍ତି। ଆନ୍ଧ୍ରାରେ 3000 ପର୍ଯ୍ୟନ୍ତ ଓଲ୍ଡ ଏଜ୍ ପେନ୍ସନ୍ ଦିଆଯାଉଛି ଏବଂ ରାସନ କାର୍ଡ଼ ଦେଖେଇଲେ 30,000 ପର୍ଯ୍ୟନ୍ତ ଦୀର୍ଘମିଆଦୀ ଲୋନ୍ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଓଡ଼ିଶା ସରକାର ମାତ୍ର 150 କୋଟି ଟଙ୍କାର ତାଙ୍କ ପାଇଁ ରାସ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଘୋଷଣା କରିଥିଲେ।
16ଟି ଜିଲ୍ଲାରେ ଏ ବିବାଦ ଲାଗି ରହିଛି ଏବଂ ପାଖାପାଖି 96ଟି ଗ୍ରାମ ବିବାଦ ହୋଇକରି ପଡ଼ିଛି। 1968 ମସିହାରୁ ଏ ବିବାଦ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଥରେ ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭିତରେ ଆଲୋଚନା ହୋଇଥିଲା ଏବଂ ଆଜି 50 ବର୍ଷ ପରେ ମଧ୍ୟ ବର୍ତ୍ତମାନର ସରକାର କୁହନ୍ତୁ ବା ପୂର୍ବରେ ପ୍ରତିଷ୍ଠିତ ସରକାର କେହି ବି ଦୃଢ଼ ଭାବରେ ପଦକ୍ଷେପ ନେବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଯୋଜନା କରିନାହାନ୍ତି।
ଆନ୍ଧ୍ରରେ ବର୍ତ୍ତମାନ ଚାଲିଛି, ସେଟା କୋଟିଆ ଭିଲେଜ ତାକୁ କୁହାଯାଉଛି। ସେଟା 1966ରେ ବୋଧେ ସେ ଡିସ୍ପ୍ୟୁଟ୍ଟା ଆସିଥିଲା। ସେ ସୁପ୍ରିମକୋର୍ଟର କେସ୍ଟା ଥିଲା, ଦୁଇଟା କେସ୍ ହେଇଥିଲା ସୁପ୍ରିମକୋର୍ଟର। ସେ କେସ୍ ବର୍ତ୍ତମାନ ସୁଦ୍ଧା ଅଛି ବୋଧେ, ମୁଁ ଜାଣିନି ପ୍ରେଜେଣ୍ଟ ପୋଜିସନ୍। ବର୍ତ୍ତମାନ ସେମାନେ ଦେଖାଯାଉଛି ଯେ ସେମାନେ ମାଡ଼ି ଆସୁଛନ୍ତି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ତାକୁ ଜୋର ସେଥିରେ ଠିକ୍ ଆଇନ ମତ ଲଢ଼ିକି ତାକୁ ପ୍ରୋଟେକ୍ଟ କରିବା କଥା।